ଲେମ୍ବୁ କାଟରେ, ଏତିକି ଠିଆ ହେଇଯାଉ ତ।
କାଟ ଲେମ୍ବୁ, କାଟ, ଲେମ୍ବୁ, କାଟ, ଲେମ୍ବୁ, କାଟ।
ସିଂଘମ କିରେ?
ଏବଂ ଏହି ପଞ୍ଚ ଦଣ୍ଡ ମିଳନ ସ୍ଥଳରେ ତଳେ ସମସ୍ତ ମା ଭଉଣୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସଚେତନ କରାଇ ଦିଆଯାଉଛି ଯେ ମହାମିଳନ ସ୍ଥଳରେ ଅତି ଜନଗହଳି ହେବ। ସେ ଦୃଷ୍ଟିରୁ ସେଠି ନିଜ ନିଜର
ସମସ୍ତ ମା ମାଉସୀ ଓ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ଦୟାପୂର୍ବକ ନିଜ ନିଜର ଅଳଙ୍କାର ପ୍ରତି ସାବଧାନ ହୁଅନ୍ତୁ ଏବଂ ଝିଅ ପିଲାମାନେ ଗହଳିଆ ସ୍ଥାନ ଭିତରକୁ ପଶନ୍ତୁ ନାହିଁ। ପିଲା ବା ଆଣିକି ତାଙ୍କ ନିକଟରେ ପଖାଳ ପଠେଇବେ। ବର୍ତ୍ତମାନ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ
ହଉଛି ନା ନାଇଁ ରେ? ଆରେ ଆସ ଆସ।
ନାଇଁ ବାବୁ, ଯା କହ।
ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଗଜ ହୁଏ, ଅପୁତ୍ରେ ପୁତ୍ର ଦାନ ପାଏ, ଯିଏ ଯାହା ବାଞ୍ଛିବ ଯଥା। ପାନୀୟ ଜଳ ଯୋଗାଣ କରନ୍ତୁ।
ଉପଯୁକ୍ତ ମନେ କରୁନାହୁଁ, ଟିକେ ଆପଣମାନେ ଅପେକ୍ଷା କରି ଯାଆନ୍ତୁ। ତାପରେ ପରେ ଏଇ ଜନଗହଳିକୁ ଟିକେ 3 ନମ୍ବର ମା ବିଜେ କରିଗଲେଣି, ଆସୁଛନ୍ତି। ଭିଡ଼ ଭିତରେ ପାର କରାଇବା ପାଇଁ ଭଲେଣ୍ଟିୟର ଭାଇମାନଙ୍କୁ ନିବେଦନ ରଖାଯାଉଛି, ସେମାନେ ଗୋଟେ ଶୃଙ୍ଖଳିତ ପରିବେଶ ମଧ୍ୟରେ ଏକ ପରମ କରିଲା ଭଳି ସ୍ଥିତି ନେଇକି ଯାଆନ୍ତୁ। ମା ଭଉଣୀଙ୍କ ପ୍ରତି ସମସ୍ତଙ୍କର ସହୃଦୟତା ରହିଥାଉ, ସେମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ। ନିଜ ନିଜର ଜିନିଷ ପ୍ରତି ସଚେତନ ହେବା ସାଙ୍ଗେ ସାଙ୍ଗେ ମା ଭଉଣୀମାନେ ନିଜର ଅଳଙ୍କାର ପ୍ରତି, ନିଜର ପିଲା ଛୁଆଙ୍କ ପ୍ରତି ସମସ୍ତ ଭକ୍ତଜନ, ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରାଯାଉଛି, ବର୍ତ୍ତମାନ ପାଣିଦଣ୍ଡ ଅଭିମୁଖେ ସମସ୍ତ ମା ମାନେ ଆଗୁସାର ହେଲେଣି। ସମସ୍ତେ ପୋଖରୀ କୂଳରେ ରହିକି ମାଙ୍କର ପାଣି ଦଣ୍ଡ ଯାତ୍ରାକୁ ଉପଭୋଗ କରିବା ହୁଅନ୍ତୁ। ମାଙ୍କର ଆଶିଷ ଆଶୀର୍ବାଦ ଲାଭ କରିବା ଆପଣ ପାଣି ଦଣ୍ଡର ହାଟ ଆମ୍ବ ପୁଆ ଶୀଘ୍ର।
ସ୍ୱାସ୍ଥ୍ୟକର୍ମୀମାନେ ବନ୍ଧଉଡ଼ା ସୂଚନା କେନ୍ଦ୍ରକୁ ଆସନ୍ତୁ। ସ୍ୱାସ୍ଥ୍ୟକର୍ମୀମାନେ ବନ୍ଧଉଡ଼ା ସୂଚନା କେନ୍ଦ୍ରକୁ ଆସନ୍ତୁ।
ମା ସାଇଡ୍ ହେଇଯାଅ ସବୁ,
ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି।
ବସି ପଡ଼, ବସି ପଡ଼, ନହେଲେ ବସ।
ତୁରନ୍ତ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ବସ ସବୁ।
ସ୍ୱାଇଁ ଯେଉଁଠାରେ ଅଛନ୍ତି ତୁରନ୍ତ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ତାଙ୍କର ପ୍ରଥମ ଭୁଲ ହେଇଗଲା, ପ୍ରଥମ ଭୁଲ ଏବେ କେମିତି ହେଲା?
ଚପଲ ଚପଲ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଶାନ୍ତି ଶୃଙ୍ଖଳା।
ନୂଆଖାଇରେ ଯୋଉମାନେ ରହୁଛନ୍ତି ପ୍ରଥମେ ଆସିବା କଥା, ତାପରେ ସେଇଠି ଯୋଉ ଗଡୁ ସାଇଡ୍ ଅଛି।
ବହୁତ ପାଣି ଥିଲେ ପଳେଇବ, ଯାଇପାରିବ।
କରନ୍ତୁ। ବ୍ରହ୍ମାନନ୍ଦ ଆଚାରୀ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।